ଓଟ ସାହାଯ୍ୟରେ ପର୍ଯ୍ୟଟକଙ୍କ ନିକଟରୁ ଦୁଇ ପଇସା ପାଇଥାନ୍ତି ମାଲିକ। ହେଲେ କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା, ଭୁଷୁଡ଼ି ଯାଇଛି ଆର୍ଥିକ ମେରୁଦଣ୍ଡ। ତେଣୁ ଅସହାୟ ଏମାନେ। ଆଉ ମାଲିକ ଘୋଡ଼ା ଓ ଓଟଙ୍କୁ ଖାଦ୍ୟ ଯୋଗାଇ ନପାରି ବାହାରକୁ ଛାଡ଼ି ଦେଇଛି। ଫଳରେ ଆହାର ନପାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏହି ନିରୀହ ଜନ୍ତୁ। ପୁରୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘୋଡ଼ା ଓ ଓଟଙ୍କ ଅବସ୍ଥା କିଛି ଏଭଳି ରହିଛି।
ଇଏ ରାଜୁ। କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ପୁରୀ ସମୁଦ୍ର କୂଳରେ ଘୋଡ଼ା ରାଜୁ ନିଜ ପିଠିରେ ସବାର କରି ପର୍ଯ୍ୟଟକଙ୍କୁ ବୁଲାଉଥିଲା। ହେଲେ ଏବେ ସେ ସବୁ ବନ୍ଦ ହୋଇଯାଇଛି। ନା ମାଲିକକୁ ମିଳୁଛି ରୋଜଗାର, ନା ପାଳିତ ଏହି ଘୋଡ଼ା ଓ ଓଟମାନଙ୍କୁ ମିଳିପାରୁଛି ଆବଶ୍ୟକ ଖାଦ୍ୟ। ପରିସ୍ଥିତି ଏମିତି ଯେ ଏମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି ମାଲିକ। ଗତବର୍ଷ କୋଭିଡକୁ ନେଇ ବ୍ୟବସାୟ ବନ୍ଦ ହୋଇଥିଲା, ଆଉ ଖାଦ୍ୟ ଅଭାବରୁ ଅନେକ ଘୋଡ଼ା ଓ ଓଟର ଜୀବନ ଯାଇଥିଲା।
ଆଜ୍ଞା, ପିଲାଦିନରୁ ଏଇ ଧନ୍ଦା କରିକି ଆସିଥିଲୁ। ଏଇ ଧନ୍ଦା ଘର ପରିବାର ଚଳୁଥିଲା, ଓଟ ବି ଖାଉଥିଲା, ନିଜେ ବି ଚଳୁଥିଲୁ, ସବୁ କରୁଥିଲୁ। ଏବେ ଏଇ ଯେଉଁ ଲକଡାଉନ୍ ପଡ଼ିବାଠୁ କିଛି ପାଖକୁ ପଇସା ଥିଲା ବି ଓଟ ସବୁ ଖାଇସାରିଲୁଣି। ଆଉ କେଉଁଠି ଯେମିତି ଯାହା କାମ କରିକି ଓଟ ଚଳାଉଛୁ, ନିଜେ ପରିବାର ଚଳାଉଛୁ।
ଗଲା ବର୍ଷ ଜନ୍ତୁ ଗୁଡ଼େ ମରିଗଲେ। ଫେର ଆଶା ଥିଲା ଯେ ଫେର ଏଇ ରୋଗ ପଳେଇବ, ଫେର ଆମେ ଆଉ ଜନ୍ତୁ କିଣି ଚଳିବୁ, ସେ ବି ହେଲା। ତାପରେ କର୍ଜ ଦାମକୁ ଜନ୍ତୁ କିଣିଲୁ, କିଣିବା ପରେ ଫେର ମାସ ଚାଲିଛି ନା ନାହିଁ, ଫେର ବନ୍ଦ ହେଇଗଲା। ସେ କର୍ଜ ଦାମ ବେଶୀ ଦୁଃଖ, ତା ସେ ଜନ୍ତୁ ଖାଇବାକୁ ଦେଇପାରୁନୁ।
ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ଏଭଳି ଓଟ ଓ ଘୋଡ଼ାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। କରୋନାର ପ୍ରଥମ ଲହରରେ ଲକଡାଉନ ଯୋଗୁଁ ଖାଦ୍ୟ ଅଭାବରୁ କିଛି ଘୋଡ଼ା ଓ ଓଟ ପ୍ରାଣ ହରାଇବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବୁଲି ବୁଲି ସହାୟତା ପ୍ରଦାନ କରିଥିଲେ। ହେଲେ ଦ୍ୱିତୀୟ ଲହର ବ୍ୟବସାୟୀଙ୍କ ଆର୍ଥିକ ପରିସ୍ଥିତିକୁ ପୁନର୍ବାର ବିଗାଡ଼ି ଦେଇଛି। ସରକାର ବୁଲା ଗାଈ ଗୋରୁ, କୁକୁର ଓ ଏଭଳି ଜନ୍ତୁମାନଙ୍କ ଖାଦ୍ୟ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାର ଗୁରୁତ୍ୱ ନ ଦେଲେ ପୁଣି ଏଭଳି ଘୋଡ଼ା ଓ ଓଟ ମଡ଼କ ହେବ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ସମସ୍ତ ଜୀବଜନ୍ତୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିଛି ପଇସା ବ୍ୟବସ୍ଥା ହେଇଛି ସେ ବଜେଟରେ। ତେଣୁକରି ଲୋକ ବଜେଟରେ ଯେଉଁମାନେ କୁକୁର ହେଉ, ଗାଈ ହେଉ, ଘୋଡ଼ା ହେଉ, ଯେ ଯେଉଁଠି ଯାହା ଅଛନ୍ତି, ଆମର ଏଠି ସ୍ୱର୍ଗଦ୍ୱାରରେ ବହୁତ ଓଟ ଘୋଡ଼ା ଆମର ଚାଲୁଥିଲା, ସେମାନେ ବର୍ତ୍ତମାନ ଅନାହାରରେ ବୁଲୁଛନ୍ତି, କୁକୁର ବି ଅନାହାରରେ ବୁଲୁଛନ୍ତି। ତା ବାଦ ଯାହା ବି ସ୍ୱେଚ୍ଛାସେବୀ ସଂଗଠନ ଯେତିକି ଦେବା କଥା ଦେଉଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ ଆମେ କାହିଁ ଜାଣିପାରୁନୁ।
ପ୍ରଶାସନ କିମ୍ବା କେହି ବଦାନ୍ୟ ବ୍ୟକ୍ତି ଯଦି ଏହି ପୋଷା ଜନ୍ତୁଙ୍କ ପେଟକୁ ଦାନା ଦେବାରେ ସହଯୋଗ କରନ୍ତେ, ପୁଣି ପର୍ଯ୍ୟଟକଙ୍କୁ ସବାର କରିବାକୁ ଏମାନେ ରାହା ପାଇଯାନ୍ତେ। ଏପଟେ ସ୍ୱାଭାବିକ ସ୍ଥିତି ଅପେକ୍ଷାରେ ମାଲିକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।